ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଘରେ ପଶି ଶିଶୁ ସୁରକ୍ଷା କମିଟିର ସଦସ୍ୟଙ୍କୁ ହତ୍ୟା ଘଟଣା। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ନୂଆଗାଁ ନୀଳକଣ୍ଠ ନଗରର ସୌଦାମିନୀ ରଥକୁ କିଏ ପିଟି ପିଟି ହତ୍ୟା କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ନୂଆଗାଁ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। କି ଚୋରି କରିବା ଉଦ୍ଦେଶ୍ୟରେ ଘରେ ପଶି ହତ୍ୟା କରିଥିବା ଏସ୍ଡିପିଓ କହିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ମୃତ ସୌଦାମିନୀ ଶିଶୁ ସୁରକ୍ଷା କମିଟିର ସଦସ୍ୟ ରହିବା ସହିତ ଏକ ଏନ୍ଜିଓରେ ମଧ୍ୟ କାମ କରୁଥିଲେ।
ମୋ ଝିଅ ତା ପାଖରେ ଛାଇ ଫେରି ରହିଥିଲି। 8 ଦିନ ହେଲା ଏବେ ଭୁବନେଶ୍ୱର ପଳେଇଲି ବଡ଼ ପୁଅ ପାଖକୁ।
ଝିଅଙ୍କ ପାଖରେ ଘରେ ଆଉ କିଏ ଥିଲା?
କିଏ ନଥିଲା, ସିଏ ଏକୁଟିଆ ରହୁଥିଲା।
ଆମର ଯେଉଁ ସୌଦାମିନୀ ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ। ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। ସିସିଟିଭି ଏବେ ତ ଏଠି ଲାଗିନି, ଆମେ ଆଖପାଖରେ ସିସିଟିଭି ସବୁ ଯାଞ୍ଚ କରୁଛୁ, ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବୁ ଆସିଯିବ ସାମ୍ନାକୁ।